ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ ଶେଷ ହେଇଗଲା ବା ସ୍ପଟ୍ ସିଲେକ୍ସନ୍ରେ ଯେଉଁ ଆଡ଼ମିସନ୍ ଚାଲିଥିଲା ସରିଗଲା। ବର୍ତ୍ତମାନ ଆମର ପାଳି ଆସିଲା କ'ଣ ନା +2 ଆଡ଼ମିସନ୍ର ଫେଜ୍ 2। ଆଉ ଏ ଫେଜ୍ 2 ପାଇଁ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି, ଏବେ ଡାଟା ଆମର ଅପଡ଼େଟ୍ ହେଇଯାଇଛି। ଏବେ ଯିବା ଆମେ ସାମ୍ସକୁ, ଦେଖିବା ଆମର କେଉଁ କଲେଜରେ କେତେ ସିଟ୍ ଖାଲି ଅଛି। ତେବେ ମୋଟ ଉପରେ ମୁଁ ଆପଣମାନଙ୍କୁ କହିବି, ବହୁତ ସିଟ୍ ଖାଲି ଅଛି, ଆପଣ ବାଛି ବାଛିକି ରଖିଥିବେ। ଆଉ କିଛି ଦିନ ପରେ ଆମର ଫେଜ୍ 2 ପାଇଁ ନୋଟିଫିକେସନ୍ ବାହାରି ପଡ଼ିବ। ଭଲ ଭାବରେ କଲେଜ ସିଲେକ୍ସନ୍ କରିକି ଆପଣ ରଖିଥିବେ, ଭଲ ଭଲ କଲେଜ ଦେଖିକି ପକାଇବେ, ଭଲ କଲେଜରେ ସିଟ୍ ପାଇବେ, ଆରାମରେ ବସିକି ପାଠ ପଢ଼ିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଗୁଗୁଲକୁ, ସେଠି ଟାଇପ୍ କରିବା ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କଲେ ଆମ ପାଖକୁ ଲିଙ୍କ ପଳେଇ ଆସିବ ସାମ୍ସ ଓଡ଼ିଶାର। ୟାର ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା ତାରି ଉପରେ କ୍ଲିକ୍ କରିଦେବା। ତାରି ଉପରେ କ୍ଲିକ୍ କଲେ ଆମ ପାଖକୁ ସାମ୍ସ ଓଡ଼ିଶାର ପେଜ୍ ଖୋଲି ହେଇକି ଆସିବ। ଟିକେ ଟିକେ ଆମେ ଏମିତି ତଳକୁ ଯିବା। ଟିକେ ଟିକେ ତଳକୁ ଗଲେ ସାଇଡ଼୍ରେ ଦେଖିପାରୁଥିବେ ଗ୍ରୀନ୍ ଡବା +2 ବୋଲି ଲେଖା ହେଇଛି। ସେ +2 ଉପରେ ଆପଣ କ୍ଲିକ୍ କରିବେ। ଯେଉଁଠି +2 ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। ଓକେ, ତାରି ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଆମ ସାମ୍ନାରେ ଆମର ସାମ୍ସର +2 ପେଜ୍ ଖୋଲା ହେବ। ତେବେ ଯେତେବେଳେ ବି ଖୋଲା ହେବ, ଏଠି ଆମର ଏଇଭଳିଆ ଗୋଟେ ପେଜ୍ ଆସିବ। ଏଠି ଯେଉଁ କ୍ରସ୍ ଚିହ୍ନ ରହିଛି, ଏ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଏ ପେଜ୍ଟା ଆମର ପଳେଇବ। ୟାର ଉପରେ ଏବେ ମୁଁ କ୍ଲିକ୍ କଲି, ପେଜ୍ ପଳେଇଲା। ତାପରେ ଆମର ଏ ପେଜ୍ ଆସିଲା। ବର୍ତ୍ତମାନ ଆମେ ତଳକୁ ଯିବା। ତ ଏଇଠି ଆଉ ଟିକେ ଟିକେ ତଳକୁ ଗଲେ ଆମର ଦେଖେଇବ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି। ଆସିଲା ଆମର, ଦେଖନ୍ତୁ ଏଠି ଲେଖା ହେଇଛି MIS report. ଏ ଯେଉଁ MIS reporter ଆମର ଆମେ ଏଠିକୁ ଯିବା। କେଉଁଠିକି ଯିବା? HSS wise strength admission vacancy, ଏଇ ଜାଗାଟାକୁ ଯିବା। ତାମାନେ କେଉଁ କଲେଜରେ ଟୋଟାଲ ସିଟ୍ କେତେ, କେତେ ପିଲା ଆଡ଼ମିସନ୍ କରିଛନ୍ତି, ଭେକେନ୍ସି ମାନେ କେତେ ସିଟ୍ ଖାଲି ଅଛି, ସବୁଯାକ ବର୍ତ୍ତମାନ ଆମକୁ ଏଇଠି ଦେଖେଇବ। ଯେହେତୁ ଆମର ଗତକାଲିଠୁ ସ୍ପଟ୍ ଆଡ଼ମିସନ୍ ସବୁ ସରିଗଲା, ତେଣୁ ଏବେ ଆମର ଡାଟା ଅପଡ଼େଟ୍ ହେଇକି ଅଛି। ଆମେ ଏବେ ଭଲ ଭାବରେ ଦେଖିଦେବା କେଉଁ କେଉଁ କଲେଜରେ କେତେ କେତେ ସିଟ୍ ଆଉ ଖାଲି ଅଛି। ଯେଉଁଠି ଯେଉଁଠି ବେଶୀ ବେଶୀ ସିଟ୍ ଖାଲି ଥିବ, ବାଛି ବାଛିକି ଗୋଟେ ଖାତାରେ ଲେଖିକି ରଖିଥିବା। ଯେତେବେଳେ ଆମର ଫେଜ୍ 2 ପାଇଁ ନୋଟିଫିକେସନ୍ ବାହାରିବ, ସେଇ ସେଇ କଲେଜର ନାଁକୁ ଦେଇକି ଆମେ ଫର୍ମ ଫିଲ୍ଅପ୍ କରିବା, ଯାହାଫଳରେ ଭଲ କଲେଜରେ ସିଟ୍ ପାଇକି ଆମେ +2 ପଢ଼ିପାରିବା। ତ ଏବେ ଚାଲନ୍ତୁ ଆରି ଉପରେ ଆମେ କ୍ଲିକ୍ କରିଦେବା। ଆରି ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ ମୁଁ ତାରି ଉପରେ କ୍ଲିକ୍ କଲି। ଆରି ଉପରେ କ୍ଲିକ୍ କରିଦେଲେ ଆମ ପାଖକୁ ଖୋଲି ହେଇକି ଏ ପେଜ୍ଟା ଆସିବ। ଏଇ ପେଜ୍ଟା ଖୋଲି ହେଇକି ଆସିଲା ପରେ ଏଠି ଉପରେ ଲେଖା ହେଇଛି କ'ଣ ଦେଖିପାରୁଥିବେ, ଷ୍ଟ୍ରେନ୍ଥ ଲେଖା ହେଇଛି, ମାନେ କେଉଁ କଲେଜରେ ଟୋଟାଲ କେତେ ସିଟ୍ ଅଛି ଏଠି ଦେଖେଇବ, କେତେ ପିଲା ଆଡ଼ମିସନ୍ କଲେ ଏଠି ଦେଖେଇବ, ଭେକେନ୍ସି ଆରି ଉପରେ କ୍ଲିକ୍ କଲେ କେତେ ପିଲା ଭେକେନ୍ସି ମାନେ କେତେ ସିଟ୍ ଖାଲି ଅଛି ଦେଖେଇବ। ତେଣୁ ଆମେ କ'ଣ କରିବା, ଏଇ ଯେଉଁ କନସୋଲିଡେଟେଡ୍ ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କଲେ ଆମକୁ ଏକା ଥରକରେ ଷ୍ଟ୍ରେନ୍ଥ ବି ଦେଖେଇବ, ଆଡ଼ମିସନ୍ ବି ଦେଖେଇବ, ଭେକେନ୍ସି ବି ଦେଖେଇବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ କନସୋଲିଡେଟେଡ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଆମର ସେ ଜାଗାଟା କ'ଣ ହେଲା ନା ଧଳା ହେଇଗଲା। ତେଣୁ ଆପଣ ବି ଏଇଭଳିଆ କନସୋଲିଡେଟେଡ୍ ଉପରେ କ୍ଲିକ୍ କରିକି ଦେଖିବେ, ଦେଖିଲେ ଆପଣଙ୍କୁ ସବୁ ଦେଖେଇବ, ଆର୍ଟ୍ସ, ସାଇନ୍ସ, କମର୍ସର ଦେଖେଇବ, ଆଉ ଭେକେନ୍ସି ମଧ୍ୟ ଦେଖେଇବ, ଷ୍ଟ୍ରେନ୍ଥ, ଆଡ଼ମିସନ୍ ସବୁକିଛି ଦେଖେଇବ। ତାପରେ ଆଉ ଟିକେ ଗଲେ ତଳକୁ ଆମର ଡିଷ୍ଟ୍ରିକ୍ଟ ଦେଖେଇବ। ଡିଷ୍ଟ୍ରିକ୍ଟରେ ଆମର ଲେଖା ହେଇକି ରହିଛି ଅନୁଗୁଳ ବୋଲି। ଆପଣ ଯଦି ଅନୁଗୁଳ ପିଲା ହେଇଥିବେ କିଛି କରିବେନି, ଏଠି ଯେଉଁ ଶୋ ଅଛି ଆରି ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଅନ୍ୟ ଜିଲ୍ଲାର ପିଲା ହେଇଛନ୍ତି, ତାହେଲେ ଏଠି ଯେଉଁ ଆମର ଅନୁଗୁଳ ବୋଲିକି ଲେଖା ହେଇକି ରହିଛି ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାରି ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଆମକୁ ସବୁ ଜିଲ୍ଲାର ନାଁ ଗୁଡ଼ାକ ଦେଖେଇବ। ଆମେ ଯେଉଁ ବି ଜିଲ୍ଲାକୁ ଦେଖିବାର ଥିବ, ଆମେ ସେ ଜିଲ୍ଲା ଉପରେ କ୍ଲିକ୍ କରିକି ଆମେ ଦେଖିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଜି ଆମେ କେଉଁ ଜିଲ୍ଲା ଦେଖିବା। ମୁଁ ସବୁବେଳେ ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କରିକି ଦେଖାଏ, କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ବହୁତ ବଡ଼ ବଡ଼ କଲେଜ ଅଛି। ଓକେ, ତେଣୁ ସେ କଲେଜକୁ ସବୁ ପିଲା ଜାଣନ୍ତି, ସେଥିପାଇଁ ମୁଁ ସବୁବେଳେ ଖୋର୍ଦ୍ଧାକୁ ହିଁ ବାହାର କରିକି ଆପଣଙ୍କୁ ଦେଖାଏ। ଆଜି ମଧ୍ୟ ଖୋର୍ଦ୍ଧାଟାକୁ ବାହାର କରିକି ଆପଣଙ୍କୁ ଦେଖେଇବି। ଓକେ, କାହିଁକିନା ଏଇଟା ଦେଖେଇଲେ ସବୁ ପିଲା ପ୍ରାୟ ଜାଣିପାରିବେ। ଏଇଠି ଆମର ବହୁତ ଭଲ ଭଲ କଲେଜ ଅଛି, ସବୁ ପିଲା ଏ କଲେଜକୁ ଜାଣନ୍ତି। ତ ବର୍ତ୍ତମାନ ଆମର ଲେଖା ହେଇଗଲା, ଏଠି କନସୋଲିଡେଟେଡ୍ ହେଇଗଲା, ଏଠି ଖୋର୍ଦ୍ଧା ଲେଖା ହେଇଗଲା। ତାପରେ ଏଠି ବ୍ଲକ୍ ଲେଖା ହେଇଛି। ୟାରି ଉପରେ ଆମେ କିଛି କରିବାନି, କାହିଁକିନା ଆମେ ଖୋର୍ଦ୍ଧା ଜିଲ୍ଲାଟା ଯାକର ସବୁ କଲେଜକୁ ଦେଖିବା, କେବଳ ଗୋଟେ ବ୍ଲକକୁ ଆମେ ଦେଖିବାନି, ସବୁ କଲେଜକୁ ଦେଖିବା। ତାପରେ ଆମେ ତ 25 26ରେ ଦେଖିବା, ଏଠି ମଧ୍ୟ ଆମେ କିଛି କରିବାନି, ଡାଇରେକ୍ଟ ଆମେ ବର୍ତ୍ତମାନ ଯିବା ଶୋ ଉପରେ କ୍ଲିକ୍ କରିଦେବା। ଓକେ, ତ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ଏଠି ସେ ଜିଲ୍ଲାର ନାଁ ଲେଖିବେ। ମୁଁ ଏବେ ଖୋର୍ଦ୍ଧା ଲେଖିକି ଆପଣଙ୍କୁ ଦେଖାଉଛି। ତ ଏବେ ଶୋ ଉପରେ ଆମେ କ୍ଲିକ୍ କରିଦେଲେ ଆମକୁ ଏବେ ଖୋର୍ଦ୍ଧା ଜିଲ୍ଲାର ସବୁ କଲେଜରେ କେଉଁଠି କେତେ ସିଟ୍ ଖାଲି ଅଛି ସବୁ ଦେଖେଇବ। ତ ଏଇଟା ଦେଖିଲା ବେଳେ ଆପଣମାନେ ଖାତା ପେନ୍ ଧରିକି ବସିଥିବେ, ପୁରା ଲେଖିକି ରଖିଦେବେ କେଉଁ କଲେଜରେ କେତେ ଖାଲି ଅଛି। ଫେଜ୍ 2 ନୋଟିସ୍ ଆସିଲା ମାନେ ଆପଣ ସେ ବେଶୀ ବେଶୀ ଯେଉଁଠି ଖାଲି ଥିବ ସେଇ କଲେଜରେ ପକାଇବେ। ଦେଖନ୍ତୁ, ଏଇଟା ଆମର ପ୍ରଥମେ ଅଛି କ'ଣ? ପ୍ରଥମେ ଅଛି ଆର୍ଟ୍ସ ଘର, ତାପରେ ଅଛି ଆମର ସାଇନ୍ସ ଘର, ତାପରେ ଅଛି ଆମର କମର୍ସ ଘର। ଓକେ, ତ ତାପରେ ଆମର ରହିଛି ସାଂସ୍କ୍ରିଟ, ତାପରେ ଆମର ଅଛି ଭୋକେସନାଲ। ଆପଣଙ୍କୁ ଯେଉଁ ଷ୍ଟ୍ରିମ୍ ଇଚ୍ଛା ଆପଣ ସେ ଷ୍ଟ୍ରିମ୍ ଦେଖିବେ। ତ ପ୍ରଥମରେ ଆମର ରହିଲା କ'ଣ ନା ବାଲିଅନ୍ତାର ବାଣେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ବେଣ୍ଟପୁର ପ୍ରଥମରେ ଆମର ରହିଛି। ତ ଏଠି ଆମର ଆର୍ଟ୍ସ ଘର ଖାଲି ଦେଖାଉଛି, କାହିଁକି ନା ଏଠି ଆର୍ଟ୍ସ ନାହିଁ ସେଥିପାଇଁ। ସାଇନ୍ସ ଯଦି ଆମେ ଦେଖିବା ତାହେଲେ ସାଇନ୍ସରେ ଆମର ମାତ୍ର 4 ଜଣ ଆଡ଼ମିସନ୍ କରିଛନ୍ତି, 16ଟା ସିଟ୍ ଅଛି ଆଉ 12ଟା ସିଟ୍ ଆମର ଖାଲି ଅଛି। ଏଇଟା ନିହାତି ଭାବରେ ଗୋଟେ ପ୍ରାଇଭେଟ୍ କଲେଜ ହେଇଥିବ, ସେଇଥିପାଇଁ ଏଇଭଳିଆ ଷ୍ଟ୍ରେନ୍ଥ ତାର ଦେଖାଉଛି। କମର୍ସ, ସାଂସ୍କ୍ରିଟ, ଭୋକେସନାଲ କିଛି ଦେଖାଉନି ଏଠି, କାହିଁକିନା ଏଇ କଲେଜରେ ଏସବୁ କିଛି ନାହିଁ ବୋଲି ସେଇଥିପାଇଁ। ତାପରେ ଆମେ ଯିବା Gopabandhu science higher secondary school. ଏଠି ମଧ୍ୟ ଦେଖନ୍ତୁ ଆର୍ଟ୍ସର ନାହିଁ କିମ୍ବା କମର୍ସ ଭୋକେସନାଲ ନାହିଁ, ଏଠି ଖାଲି ସାଇନ୍ସ ଅଛି, ସେଇଥିପାଇଁ ଏଠି ସାଇନ୍ସରେ 53 ସିଟ୍ ଖାଲି ଅଛି। ତେବେ ଏଠି ଆପଣମାନଙ୍କୁ କହିବି, ଯେଉଁଟା ଯେଉଁଟା ଆମର ପ୍ରାଇଭେଟ୍ କଲେଜ ହେଇଥିବ ସେ ପ୍ରାଇଭେଟ୍ କଲେଜ ଗୁଡ଼ାକରେ ଆପଣଙ୍କର ପ୍ରାୟ ବେଶୀ ସିଟ୍ ଖାଲି ଥିବ। ଆଉ ସେଇ କଲେଜରେ ଯଦି ଆପଣ ପଢ଼ିବାକୁ ଇଚ୍ଛା କରିବେ, ପଇସା ଦେଇକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ପ୍ରାଇଭେଟ୍ କଲେଜରେ ଯଦି ଆପଣ ପଢ଼ିବେ ତାହେଲେ ଆପଣଙ୍କୁ ସ୍କଲାରସିପ୍ କିଛି ମିଳିବନି। ତେବେ ଆପଣଙ୍କର ଇଚ୍ଛା ହେଉଛି ଯଦି ପ୍ରାଇଭେଟ୍ କଲେଜରେ ପଢ଼ନ୍ତୁ, ମୁଁ କିଛି କହିବିନି, ମାନେ କହିବିନି କ'ଣ, ମୋର କହିବା ବି କିଛି ଦରକାର ନାହିଁ। ପ୍ରାଇଭେଟ୍ କଲେଜରେ ବି ପଢ଼ିପାରିବେ ଆପଣ, ଗଭର୍ଣ୍ଣମେଣ୍ଟ କଲେଜରେ ବି ପଢ଼ିପାରିବେ ଆପଣ। କିନ୍ତୁ ଯଦି ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି ଆପଣଙ୍କୁ ଅଧିକା ପଇସା ଦେଇକି ପଢ଼ିବାକୁ ପଡ଼ିବ, ସ୍କଲାରସିପ୍ ମଧ୍ୟ ଆପଣଙ୍କୁ ମିଳିବନି। ପିଲାମାନେ ଜାଣିଥିବେ, ଜାଣିନଥିବେ ବୋଲି ମୁଁ ଜଣେଇଦେଲି। ତାପରେ ଆମର ଏଠି ଆସିଗଲା, ଏଠି ଦେଖନ୍ତୁ ଆଉ ଗୋଟେ କଲେଜ ଆସିଲା କ'ଣ ନା Jawaharlal Nehru higher secondary school Balianta. ଏଠି ଆମର ଆର୍ଟ୍ସରେ ଦେଖିପାରୁଥିବେ 130ଟା ସିଟ୍ ଖାଲି ଅଛି। ସେମିତି ଆମର ସାଇନ୍ସରେ ମାତ୍ର 30ଟା ସିଟ୍ ଖାଲି ଅଛି। ଓକେ, ଏଇଭଳିଆ ଭାବରେ ଆପଣ ପେପର ପେନ୍ ବାହାର କରିବେ, ଯେଉଁଟା ମାନେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ପଢ଼ିବାକୁ ଇଚ୍ଛା ହେଉଛି, ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ, ବେଶୀ ବେଶୀ ସିଟ୍ ଖାଲି ଥିବ, ସେଇ କଲେଜ ଗୁଡ଼ାକରେ। ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି କ'ଣ ନା ବାଲୁଗାଁ ହାୟର ସେକେଣ୍ଡାରୀ ସ୍କୁଲ ବାଲୁଗାଁ, ନିହାତି ଭାବରେ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ। ଏଠି ଯଦି ଆମେ ଆର୍ଟ୍ସରେ ଦେଖିବା 8ଟା ସିଟ୍ ଖାଲି ଅଛି, ଆଉ ସାଇନ୍ସରେ ଯଦି ଦେଖିବା 67ଟା ସିଟ୍ ଖାଲି ଅଛି। ତେଣୁ ଆପଣ ଏଇଭଳିଆ ନିଜ ଜିଲ୍ଲାର ସବୁ କଲେଜକୁ ଏଇଭଳିଆ ବାଛିବେ। ଏଠି ଗୋଟେ ଦେଖନ୍ତୁ, ଏଇଟା କେଉଁ କଲେଜ? ଏଇଟା ହେଉଛି ଆମର ନାଚୁଣୀ ହାୟର ସେକେଣ୍ଡାରୀ ସ୍କୁଲ ନାଚୁଣୀ। ଏଠି ଯଦି ଆମେ ସାଇନ୍ସରେ ଦେଖିବା ଗୋଟାଏ ମାତ୍ର ସିଟ୍ ଖାଲି ଅଛି, ଦେଖିପାରୁଥିବେ। ଆର୍ଟ୍ସରେ ଆମର କିଛି ସିଟ୍ ଖାଲି ନାହିଁ, ଦେଖିପାରୁଥିବେ। କାହିଁକି ନା ଯେଉଁଗୁଡ଼ାକ ଆମର ପ୍ରାୟ ବଡ଼ ବଡ଼ କଲେଜ ଗୁଡ଼ାକ ପ୍ରାୟ ସିଟ୍ ଆମର ସେଠି ଖାଲି ନଥିବ। କିନ୍ତୁ ଯେଉଁଟା ଗାଁ ଭିତରେ ଭିତରେ ଯେଉଁ କଲେଜ ରହିଛି ସେଇ କଲେଜ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ କିନ୍ତୁ ଟିକେ ଗାଁ ଭିତରେ ଆଡ଼କୁ ରହିଥିବ, ସେଇ କଲେଜ ଗୁଡ଼ାକରେ ଦେଖିବେ ଆପଣଙ୍କର ବେଶୀ ବେଶୀ ସିଟ୍ ଖାଲି ଥିବ। ଆଉ ସେଇ କଲେଜରେ ଆପଣ ଯଦି ପକାଉଛନ୍ତି ତାହେଲେ ନିହାତି ଭାବରେ ଆପଣ ଭଲ କଲେଜରେ ପାଇଯିବେ ଆଉ ପାଇକି +2ରେ ପଢ଼ିପାରିବେ। ତ ଏଇଭଳି ଭାବରେ ଏଇଠି ମାନେ ଆପଣ ଯେଉଁ କଲେଜ ଖୋଜୁଥିବେ ଯଦି ପାଇବେନି ତଳ ଯାଏଁ ଆସିବେ, ଏଇଟା 1 ସରିଲା, ତାପରେ 2 ଉପରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କର କଲେଜ ମିଳିଲାନି 3 ଉପରେ କ୍ଲିକ୍ କରିବେ। ତାପରେ ବି ଯଦି ଆପଣ ଯେଉଁ କଲେଜଟା ଖୋଜୁଛନ୍ତି ପାଇଲେନି ତାପରେ 4 ଉପରେ, ଏଇଭଳିଆ ଗୋଟା ପରେ ଗୋଟେ। ଦେଖନ୍ତୁ ଏବେ 1 ଉପରେ ମୁଁ କ୍ଲିକ୍ କରିଛି, ଚାଲନ୍ତୁ 4 ଉପରେ କ୍ଲିକ୍ କରିବା। 4 ଉପରେ କ୍ଲିକ୍ କଲେ ଆମ ପାଖକୁ ଆଉ କିଛି ନୂଆ ନୂଆ କଲେଜ ଏଇଠି ଦିଶିବ, ସବୁ ଦେଖିପାରୁଥିବେ, ସବୁ ନୂଆ ନୂଆ କଲେଜ ଦିଶୁଛି। ତେଣୁ ଏଇଭଳି ଭାବରେ ଆପଣଙ୍କର ଅଞ୍ଚଳ ମାନେ ଯେଉଁ ଏରିଆରେ ଆପଣ ରହୁଛନ୍ତି ନିଜ ଏରିଆର ବା ନିଜର ସୁବିଧା ଅନୁସାରେ ବାଛିବେ ସବୁ ବସି ବସି। ସାମ୍ସରେ ଅପଡ଼େଟ୍ ହେଇସାରିଲାଣି, ଯେହେତୁ ଆମର ଗତକାଲି ସୁଦ୍ଧା ଫେଜ୍ 1ର ସ୍ପଟ୍ ଆଡ଼ମିସନ୍ ସରିଗଲା, ଏବେ ଆମର ଡାଟା ଅପଡ଼େଟ୍ ହେଇଯାଇଛି। ଖାତା ପେନ୍ ଧରିକି ପୁରା ଭଲ ଭାବରେ ଲେଖିଦେଇଥିବେ କେଉଁ କେଉଁ କଲେଜରେ ବେଶୀ ବେଶୀ ସିଟ୍ ଖାଲି ଅଛି। ଯେତେବେଳେ ବି ଫେଜ୍ 2ର ନୋଟିଫିକେସନ୍ ଅଳ୍ପ ଦିନ ଭିତରେ ବାହାରି ପଡ଼ିବ, ମୁଁ ଆପଣଙ୍କ ପାଖକୁ ପଠାଇଦେବି ଭିଡ଼ିଓ। ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଖାତାରେ ଲେଖିକି ରଖିଥିବେ ଭଲ ଭଲ କଲେଜ ଯେଉଁଠି ବେଶୀ ବେଶୀ ସିଟ୍ ଖାଲି ଅଛି, ସେ ଅନୁସାରେ ଆପ୍ଲାଏ କରିବେ, ଆପଣ ପାଇଯିବେ। ଓକେ, ତାପରେ ଆଉ ଗୋଟେ କଥା ନା ଆମର ଫେଜ୍ 2ରେ କେଉଁମାନେ ଆପ୍ଲାଏ କରିବେ ନା ଅଲ୍, ସମସ୍ତେ ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ଫେଜ୍ 2ଟା ମନା ନାହିଁ, ଏତିକି ଜାଣିଥାନ୍ତୁ। ତେଣୁ ସମସ୍ତେ ଯାହାକୁ ଇଚ୍ଛା ହେଉଛି ଅନ୍ୟାନ୍ୟ କଲେଜରେ ଯାଇକି ପଢ଼ିବାକୁ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ କଲେଜକୁ ଯିଏ ଟାର୍ଗେଟ୍ କରିକି ରଖିଛନ୍ତି ସେଇ କଲେଜରେ ଯଦି ପଢ଼ିବାର ଇଚ୍ଛା ଅଛି, ସବୁ ରେଡ଼ି ହେଇକି ରହିଥାନ୍ତୁ। ଫେଜ୍ 2 ଆସିଲା ମାନେ ମୁଁ ନୋଟିସ୍ ପଠାଇଦେବି ଆପଣଙ୍କ ପାଖକୁ, ଆପଣ ସାଙ୍ଗେ ସାଙ୍ଗେ ଭଲ କଲେଜ ମାନେ ମୁଁ ତ କହିଛି ସେଟିଂ ହେଇକି ରହିଥିବେ, ଖାତାରେ ଲେଖିକି ରଖିଥିବେ, ଯେଉଁ ଯେଉଁ କଲେଜରେ ଲେଖିଥିବେ ବେଶୀ ବେଶୀ ସିଟ୍ ଖାଲି ଅଛି, ସେଇ ସେଇ କଲେଜକୁ ନେଇକି ଫେଜ୍ 2ଟାକୁ ଆପ୍ଲାଏ କରିଦେବେ। ତାପରେ ନିହାତି ଭଲ କଲେଜ ମିଳିଯିବ, ଆପଣ ଯାଇକି ଆରାମରେ ପଢ଼ିପାରିବେ। ତା ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.